ପରେ ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟପଦ ରଦ୍ଦ ହୋଇଯାଇଛି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ କରି ମାଧବୀଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ତାଙ୍କର ରଦ୍ଦ ହୋଇଛି। ପୂର୍ବତନ ମେୟର ଶିବଶଙ୍କର ଦାସ ମାଧବୀଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ଆଣିଥିଲେ। ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟପଦ ରଦ୍ଦ ହୋଇଯାଇଛି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ କରି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ମାଧବୀଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ତା ସହିତ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ତାଙ୍କର ରଦ୍ଦ ହୋଇଯାଇଛି। ତେବେ ପୂର୍ବତନ ମେୟର ଶିବଶଙ୍କର ଦାସ ମାଧବୀଙ୍କ ବିରୋଧରେ ଏହି ମିଥ୍ୟା ସତ୍ୟପାଠ ମାମଲା ଆଣିଥିଲେ ଏବଂ ଯାହାକୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରଦ୍ଦ କରିଦେଇଛନ୍ତି। ତାଙ୍କର ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ରଦ୍ଦ ହୋଇଯାଇଛି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି। ମାଧବୀଙ୍କର ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ରଦ୍ଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ତେବେ ଏନେଇ ଅଭିଯୋଗ ଆଣିଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ମିଥ୍ୟା ସତ୍ୟପାଠ ମାମଲାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। ରାୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ 16 ନମ୍ବର ୱାର୍ଡ କର୍ପୋରେଟର ପଦ ଏବଂ ତା ସହିତ ମେୟର ପଦ ଦୁଇଟି ରଦ୍ଦ ହୋଇଯାଇଛି, ମାଧବୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ମାଧବୀଙ୍କ ସହିତ ବର୍ତ୍ତମାନ ଯଦିଓ ଯୋଗାଯୋଗ ହେଇପାରୁନି, କାରଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ମଳୟ ରଞ୍ଜନ ଦାସ ଏଇ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି, ଯୋଉଥିରେ ସେ ଯୋଉ ପୂର୍ବତନ ମେୟର ଥିଲେ ପିଣ୍ଟୁ ଦାସ ବା ଶିବଶଙ୍କର ଦାସ ଯୋଉ ଅଭିଯୋଗ ଆଣିଥିଲେ ଯେ ମେୟର ତାଙ୍କ କେ ମାଧବୀ ନିଜର ଯୋଉ ସତ୍ୟପାଠ ଦାଖଲ କରିଥିଲେ ନିର୍ବାଚନ ସମୟରେ, ସେଥିରେ କିଛି ତଥ୍ୟ ଭୁଲ ଦେଇଥିଲେ, ଯାହାକି ମିଥ୍ୟା ପ୍ରମାଣିତ ମଧ୍ୟ ହୋଇଛି। ଦୀର୍ଘ 2014 ମସିହାରେ ଶିବଶଙ୍କର ଦାସ ପୂର୍ବତନ ମେୟର ଏଭଳି ଅଭିଯୋଗ ଆଣିଥିଲେ। ଆଉ ଏଇ ଯୋଉ ଅଭିଯୋଗର ଶୁଣାଣି ଦୀର୍ଘ 4 ବର୍ଷ, ପାଖାପାଖି 4 ବର୍ଷ ଧରି ଚାଲିଥିଲା। ଆଉ ଏଥିରେ ହାଇକୋର୍ଟ ମଧ୍ୟ ନିଜର ଅନ୍ତିମ ଶୁଣାଣି ମଧ୍ୟ ଦେଇଥିଲେ, ଯୋଉଥିରେ କି କହିଥିଲେ ଦେଢ ମାସ ଭିତରେ ଗଞ୍ଜାମ ଜିଲ୍ଲା ଜଜଙ୍କ କୋର୍ଟରେ ହିଁ ଏହାର ରାୟ ପ୍ରକାଶ କରିବା ପାଇଁ ଏବଂ ମାମଲାର ଶୁଣାଣି କରିବା ପାଇଁ। ତ ଆଜି ଏଇ କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ଜଜ ମଳୟ ରଞ୍ଜନ ଦାସ ଏହି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ଏବଂ ଯୋଉଥିରେ କି ବ୍ରହ୍ମପୁରର ମେୟର କେ ମାଧବୀଙ୍କର ମେୟର ପଦ ରଦ୍ଦ ହେବା ସହ ତାଙ୍କର ଯୋଉ 16 ନମ୍ବର ୱାର୍ଡର ସେ କର୍ପୋରେଟର ନିର୍ବାଚିତ ହୋଇଛନ୍ତି, ସେଇ କର୍ପୋରେଟର ପଦକୁ ମଧ୍ୟ ଆଜି ଅସିଦ୍ଧ ଘୋଷଣା କରାଯାଇଛି, ଯାହାକି ବର୍ତ୍ତମାନ ଶିବଶଙ୍କର ଦାସର ପିଣ୍ଟୁ ଦାସଙ୍କର ଯୋଉ ଓକିଲ ଅଛନ୍ତି ଜଗତ ରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ବର୍ତ୍ତମାନ ସୂଚନା ଦେଇଥିଲେ। ଆଉ ଏହାପରେ ମାଧବୀଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା, ଏକ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହେଇପାରିବ ବୋଲି ମଧ୍ୟ ସେ ବର୍ତ୍ତମାନ ଯାହା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।